ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ବର୍ତ୍ତମାନ ସମସ୍ତ ଶିକ୍ଷକ ନିଜ ମନରେ ଅନେକ ଆଶା ଓ ଆକାଂକ୍ଷା ନେଇ ବସିଛନ୍ତି। ମନ ଭିତରେ ପ୍ରଶ୍ନ, ଆମର ଦାବି କେବେ ଘୋଷଣା ହେବ? ଏହାରି ମଧ୍ୟରେ ଶିକ୍ଷକ ସଂଘମାନଙ୍କ ସହିତ ନବୀନ ନିବାସରେ ଆଲୋଚନା କରାଯାଉଛି। ବିଭାଗୀୟ ଅଧିକାରୀମାନେ ମଧ୍ୟ ସଂଘ ସହିତ ତୁହାକୁ ତୁହା ଆଲୋଚନା କରୁଛନ୍ତି। ଠିକ୍ ଏହି ସମୟରେ ଗତ ଜାନୁଆରୀ 30 ଓ 31 ତାରିଖ ଅନୁଷ୍ଠିତ ହୋଇଥିବା ଇଣ୍ଟର ମିନିଷ୍ଟେରିଆଲ କମିଟି ବୈଠକର ମିନିଟ୍ସ ଅଫ୍ the ମିଟିଂର ଚିଠି ପ୍ରକାଶ ପାଉଛି। ତେଣୁ ଆଜିର ଆଲୋଚନା ପ୍ରସଙ୍ଗ, କାହାର କେଉଁ ଦାବି ପୂରଣ ହେବ, କେବେ ଘୋଷଣା ହେବ? ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟସରେ ନିଜର ମତାମତ ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଗତ କିଛି ଦିନ ହେଲା ବିଭିନ୍ନ ସଂଗଠନକୁ ଆଲୋଚନା ପାଇଁ ଡାକରା ଆସୁଛି। ସଂଘ ସହିତ ସରକାରୀ ସ୍ତରରେ ଆଲୋଚନା କରାଯାଉଛି ଓ କେଉଁମାନଙ୍କର କେଉଁ କେଉଁ ଦାବି ପୂରଣ କରାଯିବ ସୂଚନା ମଧ୍ୟ ଦିଆଯାଉଛି। ଖୁବ୍ ଶୀଘ୍ର ଖୁସି ଖବର ପାଇବେ ବୋଲି ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ZPT, ZT, PTI, Ex cadre, ଗଣଶିକ୍ଷକ, outsourcing employee ଇତ୍ୟାଦି ଯେତେ ସଂଘ ଅଛି, ଗୋଟେ ପରେ ଗୋଟେ ସମସ୍ତଙ୍କୁ ଆଲୋଚନା ପାଇଁ ଡକାଯାଉଛି। ଯେତେ ଗୋଟି ଶିକ୍ଷକ ସଂଘ ଅଛନ୍ତି, ପ୍ରାୟ ସମସ୍ତଙ୍କୁ ଆଲୋଚନା ପାଇଁ ଡକାଯାଇଛି। ଶିକ୍ଷକ ସଂଘମାନଙ୍କର ଦାବି ଅନୁସାରେ cadre rule pay structure, grade pay, ex cadre increment, ଗଣଶିକ୍ଷକ regular, PTI ZTC salary hike, outsourcing employee salary hike କରାଯିବାର ପ୍ରତିଶ୍ରୁତି ମିଳିଥିବାର ସୂଚନା ଅଛି। ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବିଗୁଡ଼ିକ ଉପରେ ଘୋଷଣା ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ସେହି କ୍ରମରେ ଜାନୁଆରୀ 30 ଓ 31 ତାରିଖ ଅନୁଷ୍ଠିତ ହୋଇଥିବା ଇଣ୍ଟର ମିନିଷ୍ଟେରିଆଲ କମିଟି ବୈଠକର ମିନିଟ୍ସ ଅଫ୍ the meeting ମଧ୍ୟ ପ୍ରକାଶ ପାଇଛି। ଏବେ ଆଲୋଚନା କରିବା କ'ଣ ରହିଛି ମିନିଟ୍ସ ଅଫ୍ the ମିଟିଂରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟସରେ ନିଜର ମତାମତ ଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଇଣ୍ଟର ମିନିଷ୍ଟେରିଆଲ କମିଟି ବୈଠକର ମିନିଟ୍ସ ଅଫ୍ the ମିଟିଂରେ ଚିଠିରେ କ'ଣ ଅଛି, ସେ ସମ୍ପର୍କରେ ଆଲୋଚନା କରିବା।
Inter Ministerial Committee, GA and PG department ତରଫରୁ ଚିଠି ନମ୍ବର 3935, ଡେଟ୍ 7 ଫେବୃଆରୀ 2024ରେ ଚିଠି ଇସ୍ୟୁ କରାଯାଇଛି। ଇସ୍ୟୁ କରିଛନ୍ତି ଚିଠି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, OSD cum Additional Secretary to Government। ଚିଠି କାହାକୁ କରାଯାଇଛି? To the Additional Chief Secretary to Government, Principal Secretary to Government, Commissioner cum Secretary to Government, all department of Government। ସମସ୍ତ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ବା କମିଶନରମାନଙ୍କୁ ଏ ଚିଠି କରାଯାଇଛି। ଚିଠି କରିଛନ୍ତି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର। Minutes of the meeting of the Inter Ministerial Committee held on 30/1/2024 at 4:30 PM and 31/1/2024 at 4:30 PM under the chairmanship of Honourable Minister Finance. ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 30 ଆଉ 31 ତାରିଖ ଯେଉଁ ଇଣ୍ଟର ମିନିଷ୍ଟେରିଆଲ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବୈଠକର ମିନିଟ୍ସ ଅଫ୍ the meeting, ମାନେ ମିଟିଂରେ ଯାହା ଆଲୋଚନା ହେଇଛି, ସେ ସମ୍ପର୍କରେ ଏ ଚିଠିଟି। Sir, I am directed to send herewith a copy of the minutes of the meeting of the Interministerial Committee held on 30/1/2024 at 4:30 PM and 31/1/2024 at 4:30 PM under the chairmanship of Honorable Minister Finance for taking necessary appropriate action as per the decision of the committee taken therein. The compliance report in the matter may be furnished to the department within 3 days for kind perusal of the committee. ତ ଏଠି ସ୍ପଷ୍ଟ କରିଦିଆଗଲା ଯେ 31 ତାରିଖ ଆଉ 30 ତାରିଖ ଏ 2 ଦିନ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ଯେଉଁ ନିଷ୍ପତ୍ତି ଗୁଡ଼ିକ କରାଯାଇଛି, ସେ ସମ୍ପର୍କରେ କମ୍ପ୍ଲିଆନ୍ସ ରିପୋର୍ଟ 3 ଦିନ ମଧ୍ୟରେ ଜିଏପିଜି ଡିପାର୍ଟମେଣ୍ଟ ବା ଇଣ୍ଟର ମିନିଷ୍ଟରିଆଲ କମିଟିକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ସମସ୍ତଙ୍କୁ କପି କରାଯାଇଛି, ବିଭିନ୍ନ ଡିପାର୍ଟମେଣ୍ଟକୁ, ସେକ୍ରେଟାରୀମାନଙ୍କୁ କପି କରିଦିଆଯାଇଛି।
ବର୍ତ୍ତମାନ ଆସିବା ମିନିଟ୍ସ ଅଫ୍ the meeting କ'ଣ ରହିଛି, ମିଟିଂରେ କ'ଣ କ'ଣ ଆଲୋଚନା ହେଇଛି। ଏଠି ଦେଖନ୍ତୁ, ଏଠି ଦେଇଦେଲା, minutes of the meeting held on 30/1/2024 at 4:30 PM and 31/1/24 at 4:30 PM under the chairmanship of Honorable Minister Finance in the second floor conference hall in connection with the interministerial committee constituted for looking into the matters of association and organization. ବିଭିନ୍ନ ସଂଗଠନମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଇଥିଲା, ସେଇ କମିଟିର ବୈଠକ 30 ତାରିଖ ଆଉ 31 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଛି। ସେ ବୈଠକରେ ଯାହା ଯାହା ଆଲୋଚନା ହେଇଛି, ତାର ସବିଶେଷ ଏ ଚିଠିରେ ରହିଛି। Meeting was held on 30/1/24 at 4:30 pm and 31/1/24 at 4:30 pm under the chairmanship of Honorable Minister Finance in connection with the Interministerial Committee constituted for looking into the matter of service organization and association. ବିଭିନ୍ନ ସଂଗଠନମାନଙ୍କର ଦାବି ଯେଉଁ ରହିଛି, ସେ ସବୁ ବିଷୟରେ ଆଲୋଚନା କରିବା ପାଇଁ ବା ନିଷ୍ପତ୍ତି ନେବା ପାଇଁ ଇଣ୍ଟର ମିନିଷ୍ଟରିଆଲ କମିଟି ଗଠନ ହେଇଥିଲା। ସେଇ ବୈଠକ ଅନୁଷ୍ଠିତ ହେଇଥିଲା। Honorable member, honorable special invitees, chief secretaries and co officials member of the committee also attended the aforesaid meeting. ମିଟିଂରେ ସମସ୍ତେ ଯୋଗ ଦେଇଥିଲେ, କମିଟିର ମେମ୍ବର, ସ୍ୱତନ୍ତ୍ର ଅତିଥି, ଚିଫ୍ ସେକ୍ରେଟାରୀ, ଅନ୍ୟ କୋ ଅଫିସିଆଲ ମେମ୍ବର ସମସ୍ତେ ଯୋଗ ଦେଇଥିଲେ। Representative of various service association, ବିଭିନ୍ନ ସଂଘର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। At the outset, Honorable Minister Finance welcomed the member of the committee, special invitees and participants and discussed the matter relating to the demands of the association. ପ୍ରଥମେ ମାନ୍ୟବର ଅର୍ଥମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ, ଯେଉଁମାନେ କମିଟିର ମେମ୍ବର, ସ୍ୱତନ୍ତ୍ର ପ୍ରତିନିଧି ଏବଂ ଯେଉଁମାନଙ୍କୁ ଆଲୋଚନା ପାଇଁ ଡକାଯାଇଥିଲା, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। The Inter Ministerial Committee was constituted vide G and PG Department order number ଏତେ to look into the demands, representations of different associations or organizations of the state government. The committee is required to examine the issues of the associations and organization and submit its report recommendation to the government. The concerned departments have examined the issues and offered their views before the committee. Further, member of the associations also attended the discussion. ଯେଉଁ କମିଟି ଗଠନ ହେଇଥିଲା, ସେଇ କମିଟିର ଯାହା ଆଲୋଚନା ହେଇଛି, ତାହା କନସର୍ନ ଡିପାର୍ଟମେଣ୍ଟକୁ ତାଙ୍କର ମତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କନସର୍ନ ଡିପାର୍ଟମେଣ୍ଟ ତାଙ୍କର ମତ, ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିକ ପୂରଣ କରାଯାଇପାରିବ, ତାର ସମସ୍ତ କ୍ଲିଅର ଭ୍ୟୁଜ୍ ଦେଲା ପରେ ତାପରେ ନିଷ୍ପତ୍ତି ନିଆଯିବ। It was earlier decided the MC that cadre restructuring or demands of recruitment rules may be carried out by administrative department pending on requirement. Accordingly, all departments of government were instructed that cadre structuring or amendment of recruitment rules may be carried out by them depending on requirement. Such amendment proposals, after government approval at appropriate level, shall be sent to the finance department and GAPG department for vetting under intimation to the interministerial committee. They have also been instructed that the demands of the various associations which may be redressed at the administrative department level may be examined and redressed. Cadre restructuring ବିଷୟରେ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ କ୍ୟାରିଡ୍ ଆଉଟ୍ କରିବେ ସେ ତାଙ୍କର ଆମେଣ୍ଡମେଣ୍ଟକୁ ଏବଂ ଫାଇନାନ୍ସ ଏବଂ ଜିଏପିଜି ଡିପାର୍ଟମେଣ୍ଟକୁ ଭେଟିଂ କରିବେ। ତା ସହିତ ଇଣ୍ଟର ମିନିଷ୍ଟରିଆଲ କମିଟିରେ ଭେଟିଂ ହେଲା ପରେ କନସର୍ନ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ତା ଉପରେ ନିଷ୍ପତ୍ତି ନେବେ।
ସମସ୍ତ କଥା ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଗଲା। It was decided to recommend the government for creation of a Directorate of Pension under the administrative control of GAPG department, which will look after the matters relating to pension and other benefits allowed to retired government employees, government servant. All departments of government will submit consolidated views after proper examination of various demand of associations relating to them, which were placed before the committee in the format annexure, and submit the consolidated report within 3 days for kind perusal of committee. ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା, ଯେଉଁ ଆସୋସିଏସନ୍ ମାନେ ସେମାନେ ତାଙ୍କର ଡିମାଣ୍ଡସ୍ ଦେଇଛନ୍ତି, ସେ ଡିମାଣ୍ଡ ଗୁଡ଼ିକ ପରୀକ୍ଷା ନିରୀକ୍ଷା କରି ଦିଆଯାଇଥିବା ଫର୍ମାଟ୍ ଅନୁସାରେ ସେଗୁଡ଼ିକ 3 ଦିନ ମଧ୍ୟରେ କମିଟି ଆଗରେ ସବମିଟ୍ କରିବେ। ଫର୍ମାଟ୍ରେ କ'ଣ ଦିଆଯାଇଛି? Name of the association or organization, demands of the association, are the demands of the association or organization implementable in view of the existing rule and guideline? If not implementable, reason for thereof. If implementable, annual financial implication consolidated. If implementable, number of employees to be benefited it considered, if considered, remarks. ଏହି ଫର୍ମାଟରେ କନସର୍ନ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ 3 ଦିନ ଭିତରେ ରିପୋର୍ଟ ଦେବାକୁ କମିଟି ନିର୍ଦ୍ଦେଶ ଦେଇଛି। ତ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଲା ଯେ ସବୁ ଆସୋସିଏସନ ମାନଙ୍କର ଦାବି ଉପରେ ନିଷ୍ପତ୍ତି ଶେଷ ପର୍ଯ୍ୟାୟରେ। ଯାହା ସୂଚନା ଅଛି, ବହୁତ କମ୍ ଦିନ ଭିତରେ, 7-8 ଦିନ ଭିତରେ ଇଏ ସବୁ ସମସ୍ୟା ସମାଧାନ ହୋଇ ଘୋଷଣା ହୋଇଯିବାର ସମ୍ଭାବନା ଅଛି। ଘୋଷଣା ହେବାକୁ ଯାଉଥିବା ଦାବି ସମ୍ପର୍କରେ ମଧ୍ୟ ଆଲୋଚନା କରିଦେବା। କ୍ୟାଡର ରୁଲ୍ ପେ ଷ୍ଟ୍ରକ୍ଚର, ଯେଉଁଟାକି 5 ବର୍ଷରେ 2800 ଗ୍ରେଡ୍ ପେ, 10 ବର୍ଷରେ 4200 ଗ୍ରେଡ୍ ପେ, ଏହା ମଧ୍ୟ ହେବାକୁ ଯାଉଥିବାର ସୂଚନା ଅଛି। ଓଟିଇଟି ପାସ୍ ଏକ୍ସ କ୍ୟାଡର ମାନେ ଯେଉଁମାନେ ଇନକ୍ରିମେଣ୍ଟ ପାଉନାହାନ୍ତି, ସେମାନେ ଇନକ୍ରିମେଣ୍ଟ ପାଇବାର ସୂଚନା ଅଛି। ଓଟିଇଟି ପାସ୍ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଯେଉଁମାନେ ରେଗୁଲାର ହେଇନାହାନ୍ତି, ସେମାନେ ରେଗୁଲାର ହେବାର ସୂଚନା ଅଛି। ଜେଟିସି, ଜିଏସ୍, ପିଟିଆଇ ସେମାନଙ୍କର ରେମୁନେରେସନ୍ ହାଇକ୍ କରିବାର ସମ୍ଭାବନା ଅଛି। ଆଉଟସୋର୍ସିଂ ଏମ୍ପ୍ଲୟି ମାନଙ୍କର ରେମୁନେରେସନ୍ ହାଇକ୍ ହେବାର ସୂଚନା ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। କମେଣ୍ଟସରେ ନିଜର ମତାମତ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।